ପରିସ୍ଥିତିରେ ପଡ଼ି ମଣିଷ କେତେବେଳେ ଅନ୍ୟକୁ କ୍ଷତି ପହଞ୍ଚାଇଥାଏ ତ ଆଉ କେତେବେଳେ ନିଜେ ମରଣ ଜୋତା ଭିତରକୁ ଚାଲିଯାଇଥାଏ। ଆମେ ସମସ୍ତେ ପରିସ୍ଥିତିର ଦାସ। ପରିସ୍ଥିତିର ଇଙ୍ଗିତରେ ଅଭିନୟ କରୁଥିବା ମଣିଷଟି କଦାପି ପରିଣାମର କଳନା କରିପାରେନି। ସେହିଭଳି ପରିସ୍ଥିତିରେ ପଡ଼ି ନିଜ ପରିବାରର ଆର୍ଥିକ ବ୍ୟାଧି ସହ୍ୟ ନ କରିପାରି ହଠାତ୍ ଗୋଟେ 19 ବର୍ଷର ଝିଅ ରୋଜଗାରର ପନ୍ଥା ଆପଣେଇବା ପାଇଁ ନିଜ ରାଜ୍ୟକୁ ଛାଡ଼ି ଅନ୍ୟ ରାଜ୍ୟକୁ ଯିବା କଥା ପ୍ରମାଣ କରୁଛି, ମଣିଷ ସବୁବେଳେ ପରିସ୍ଥିତି ଆଗରେ ମୁଣ୍ଡ ନୁଆଇ ରହିଥାଏ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର 19 ବର୍ଷ ବୟସର ଝିଅ ସର୍ଣ୍ଣଲତା ବିଷୋୟୀଙ୍କ ସହିତ। ସୂଚନା ଅନୁଯାୟୀ, 2 ମାସ ପୂର୍ବେ ଅର୍ଥାତ୍ ଲକଡାଉନ ପରେ ପରେ ସର୍ଣ୍ଣଲତା ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟ ନେଇ ଓଡ଼ିଶା ଛାଡ଼ି ସୁଦୂର ତାମିଲନାଡୁ ଯାଇଥିଲେ। ସେଠାରେ ସେ ସିଲେଇ କାମରେ ନିଯୁକ୍ତି ପାଇ ତାମିଲନାଡୁ ତ୍ରିପୁରସ୍ଥିତ ଧରମପୁରମ ରୋଡରେ ଥିବା ଭିସି ଏକ୍ସପୋର୍ଟ ନାମକ ଏକ କମ୍ପାନୀରେ କାମ କରିବା ଆରମ୍ଭ କରିଥିଲେ। ହେଲେ ପ୍ରତିଦିନ ଦୀର୍ଘ 14 ଘଣ୍ଟାର ପରିଶ୍ରମ ଫଳରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେଠାରେ ତାଙ୍କୁ ଖାଇବାକୁ ମଧ୍ୟ ଦିଆଯାଇନଥିଲା। ଶାରୀରିକ ଅସୁସ୍ଥତା ହେତୁ ସେ କାମ କରିବାକୁ ଅକ୍ଷମ ଥିବାରୁ ତାଙ୍କୁ ଗୋଟେ ରୁମ୍ରେ ମଧ୍ୟ ବନ୍ଦ କରି ରଖାଯାଇଥିଲା। ଔଷଧ ଓ ଖାଇବା ପାଇଁ ମଧ୍ୟ ଦିଆଯାଉନଥିଲା। ଯଦି ଅନ୍ୟ କେହି ତାଙ୍କୁ ସାହାଯ୍ୟର ହାତ ବଢ଼ାଉଥିଲେ, ତେବେ ଭିସି ଏକ୍ସପୋର୍ଟ କମ୍ପାନୀ ପକ୍ଷରୁ ତାଙ୍କୁ ମଧ୍ୟ ବିରୋଧ କରାଯାଉଥିଲା। ସର୍ଣ୍ଣଲତା ଏଭଳି କିଛି ଦିନ ଶାରୀରିକ ଓ ମାନସିକ ନିର୍ଯାତନା ପାଇବା ପରେ ଖବର ଟୁଡେ ନାମକ ଏକ ୱେବ୍ ପୋର୍ଟାଲକୁ ଯୋଗାଯୋଗ କରି ନିଜ ଦୁଃଖ ଜଣାଇଥିଲେ। ଏହାପରେ ଖବର ଟୁଡେର ନ୍ୟୁଜ୍ ପ୍ରସାରଣ ପରେ ଯୁବନେତା ଅରୂପ ଶ୍ରୀଚନ୍ଦନ ସାହାଯ୍ୟର ହାତ ବଢ଼ାଇଥିଲେ। ସର୍ଣ୍ଣଲତାଙ୍କ ପାଇଁ ଦେବଦୂତ ସାଜିଥିଲେ ଅରୂପ ଶ୍ରୀଚନ୍ଦନ। ଏହାପରେ ଅରୂପ ବାଙ୍ଗାଲୋରସ୍ଥିତ ତାଙ୍କ ବନ୍ଧୁ ଅଂଶୁମନ ନାୟକକୁ ଏକଥା ଜଣାଇଥିଲେ। ଏହାପରେ ତ୍ରିପୁରାଠାରେ ଅଂଶୁମନଙ୍କ ନିର୍ଦ୍ଦେଶକ୍ରମେ ଜଣେ ଓଡ଼ିଆ ଯୁବକ ସୁଶାନ୍ତ ସର୍ଣ୍ଣଲତାଙ୍କ ନିକଟରେ ପହଞ୍ଚିଥିଲେ। ହେଲେ ସେଠାରେ ମଧ୍ୟ ସର୍ଣ୍ଣଲତାକୁ ଛାଡ଼ିବାକୁ ସଫା ସଫା ମନା କରିଦେଇଥିଲା ଭିସି ଏକ୍ସପୋର୍ଟ କମ୍ପାନୀ। ସର୍ଣ୍ଣଲତାଙ୍କର ଖାଇବା ପିଇବା ଓ ରହିବା ବାବଦରେ ଖର୍ଚ୍ଚ ହୋଇଥିବା ଟଙ୍କା ନ ଦେବା ପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବ ନାହିଁ ବୋଲି କହିଥିଲା ଭିସି ଏକ୍ସପୋର୍ଟ କମ୍ପାନୀ। ଏନେଇ ସୁଶାନ୍ତ ତୁରନ୍ତ ଫୋନ୍ କରି ଅରୂପକୁ ଜଣାଇଥିଲେ। ଏହାପରେ ଅରୂପ ସର୍ଣ୍ଣଲତାକୁ ଓଡ଼ିଶା ଫେରାଇ ଆଣିବା ପାଇଁ ଟ୍ରେନ୍ ଟିକଟ ସହ ତାଙ୍କ ଖାଇବା ପିଇବା ପାଇଁ କିଛି ଟଙ୍କା ମଧ୍ୟ ପଠାଇଥିଲେ। ଆଉ ଅରୂପଙ୍କ ଏହି ସହଯୋଗ ଫଳରେ ଏବେ ସର୍ଣ୍ଣଲତା ଆସି ଓଡ଼ିଶାରେ ପହଞ୍ଚି ପାରିଛନ୍ତି।
ମୋ ନାଁ ସର୍ଣ୍ଣଲତା ବିଷୋୟୀ। ମୋ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ତିରୁପୁର ଯାଇଥିଲି ଆଉ ମୋ ଫ୍ୟାମିଲିରେ ପ୍ରୋବ୍ଲେମ୍ ହେଲା, ମୁଁ ଘରକୁ ଆସିବା ପାଇଁ ଚାହୁଁଥିଲି, ମୋତେ ଛାଡ଼ିଲେନି ଆଉ ମୋତେ ଟର୍ଚର୍ କରିଥିଲେ ସେଠି, ଖାଇବା ପାଇଁ ଦେଉନଥିଲେ। ମୋ ଦେହ ଖରାପ ଥିଲା, ମୋତେ ମେଡ଼ିକାଲ ଛାଡ଼ୁନଥିଲେ। ତାପରେ ମୋ ଅରୂପ ଭାଇଙ୍କର ହେଲ୍ପ ନେଇକି ମୁଁ ଓଡ଼ିଶାକୁ ଆସିଛି।
ସୁଦୂର ତାମିଲନାଡୁରେ ଫସିଥିବା ସର୍ଣ୍ଣଲତା ନିଜ ଘରେ ପହଞ୍ଚିବା ପରେ ପରିବାର ପକ୍ଷରୁ ଅରୂପଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ଏଭଳି ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଇଥିବାରୁ ସେ ଅରୂପଙ୍କୁ ଦେବତା ବୋଲି ସମ୍ବୋଧନ କରିବା ସହ ସାରା ଜୀବନ ଋଣୀ ରହିବେ ବୋଲି ମଧ୍ୟ କହିଛନ୍ତି।